ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଏବଂ ପ୍ରଥମ ସରସଂଘ ଚାଳକ ପରମପୂଜ୍ୟ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡକ୍ଟର ହେଡଗେୱାରଙ୍କ ଜାତୀୟ ଜୀବନକୁ ସଂଗଠିତ, ସୁସଂଗଠିତ ଏବଂ ସଶକ୍ତ କରିବାର ଦିବ୍ୟ ସଂକଳ୍ପ ଏକ ବିଶାଳ ବଟବୃକ୍ଷ ପରି ଚଢ଼ି ଚାଲିଛି, ଯାହା ସମଗ୍ର ସମାଜକୁ ଦିଗଦର୍ଶନ ପ୍ରଦାନ କରୁଛି। ତାଙ୍କ ଜୀବନ ତ୍ୟାଗ, ତପସ୍ୟା, ଅନୁଶାସନ ଏବଂ ଦେଶପ୍ରେମର ଏକ ଅନନ୍ୟ ଉଦାହରଣ, ଯାହା ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ପ୍ରଥମେ ରାଷ୍ଟ୍ରଭାବକୁ ଜାଗ୍ରତ କରିଥିଲା। ତାଙ୍କର ସଂକଳ୍ପ ଆଜି ମଧ୍ୟ ଲକ୍ଷ ଲକ୍ଷ ସ୍ୱେଚ୍ଛାସେବକଙ୍କ ଜୀବନକୁ ମାର୍ଗଦର୍ଶନ କରିଆସୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଏବଂ ପ୍ରଥମ ସରସଂଘ ଚାଳକ ପରମପୂଜ୍ୟ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡକ୍ଟର ହେଡଗେୱାରଙ୍କ ଜାତୀୟ ଜୀବନକୁ ସଂଗଠିତ, ସୁସଂଗଠିତ ଏବଂ ସଶକ୍ତ କରିବାର ଦିବ୍ୟ ସଂକଳ୍ପ ଏକ ବିଶାଳ ବଟବୃକ୍ଷ ପରି ଚଢ଼ି ଚାଲିଛି, ଯାହା ସମଗ୍ର ସମାଜକୁ ଦିଗଦର୍ଶନ ପ୍ରଦାନ କରୁଛି। ତାଙ୍କ ଜୀବନ ତ୍ୟାଗ, ତପସ୍ୟା, ଅନୁଶାସନ ଏବଂ ଦେଶପ୍ରେମର ଏକ ଅନନ୍ୟ ଉଦାହରଣ, ଯାହା ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ପ୍ରଥମେ ରାଷ୍ଟ୍ରଭାବକୁ ଜାଗ୍ରତ କରିଥିଲା। ତାଙ୍କର ସଂକଳ୍ପ ଆଜି ମଧ୍ୟ ଲକ୍ଷ ଲକ୍ଷ ସ୍ୱେଚ୍ଛାସେବକଙ୍କ ଜୀବନକୁ ମାର୍ଗଦର୍ଶନ କରିଆସୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଏବଂ ପ୍ରଥମ ସରସଂଘ ଚାଳକ ପରମପୂଜ୍ୟ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡକ୍ଟର ହେଡଗେୱାରଙ୍କ ଜାତୀୟ ଜୀବନକୁ ସଂଗଠିତ, ସୁସଂଗଠିତ ଏବଂ ସଶକ୍ତ କରିବାର ଦିବ୍ୟ ସଂକଳ୍ପ ଏକ ବିଶାଳ ବଟବୃକ୍ଷ ପରି ଚଢ଼ି ଚାଲିଛି, ଯାହା ସମଗ୍ର ସମାଜକୁ ଦିଗଦର୍ଶନ ପ୍ରଦାନ କରୁଛି। ତାଙ୍କ ଜୀବନ ତ୍ୟାଗ, ତପସ୍ୟା, ଅନୁଶାସନ ଏବଂ ଦେଶପ୍ରେମର ଏକ ଅନନ୍ୟ ଉଦାହରଣ, ଯାହା ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ପ୍ରଥମେ ରାଷ୍ଟ୍ରଭାବକୁ ଜାଗ୍ରତ କରିଥିଲା। ତାଙ୍କର ସଂକଳ୍ପ ଆଜି ମଧ୍ୟ ଲକ୍ଷ ଲକ୍ଷ ସ୍ୱେଚ୍ଛାସେବକଙ୍କ ଜୀବନକୁ ମାର୍ଗଦର୍ଶନ କରିଆସୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।